ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସାଇନମେଣ୍ଟ 2 2023 ଶିକ୍ଷାବର୍ଷ ପାଇଁ ସାହିତ୍ୟର ଗୋଟେ MCQ ପାର୍ଟର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ପିଲେ, ଯେଉଁଭଳି କୋଶ୍ଚିନ୍ ଡିସ୍କସନ୍ କରିବି, ସେଇଭଳି ପାଟର୍ନ ହିଁ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିଯିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ପିଲେ, ନବମ ଶ୍ରେଣୀ ପିଲାମାନଙ୍କର SA 2ର ଯଦି ସବଜେକ୍ଟିଭ୍ ପାର୍ଟର କୋଶ୍ଚିନ୍ ଦେଖିନଥିବ, ସେ ସବୁତିକ କୋଶ୍ଚିନ୍ ପ୍ରତ୍ୟେକ ବିଷୟ, ଯେମିତିକି ଗଣିତ ହେଉ, ଇଂଲିଶ ହେଉ, ବିଜ୍ଞାନ ହେଉ, ସୋସିଆଲ ସାଇନ୍ସ ହେଉ, ସବୁତିକର ଭିଡ଼ିଓ ପ୍ଲେଲିଷ୍ଟରେ ବନା ହେଇକି ରଖାହେଇଛି ତୁମମାନଙ୍କ ପାଇଁ। ପ୍ଲେଲିଷ୍ଟ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ଆଉ ପ୍ଲେଲିଷ୍ଟର ନାଁଟା ହେଉଛି 9th class SA 2 2023ର ପ୍ଲେଲିଷ୍ଟ। ବୁଝିପାରୁଛ ନା ନାହିଁ? ସେ ପ୍ଲେଲିଷ୍ଟକୁ ଗଲେ ସବୁଥିରେ ଭିଡ଼ିଓ ତୁମେ ଦେଖିଦେବ। ଆଉ ଦେଖିକି ପ୍ରିପାରେସନ୍ ଏବେଠାରୁ ଆରମ୍ଭ କରିଦିଅ ଯେ କେଉଁ ଟାଇପ୍ର ସବଜେକ୍ଟିଭ୍ କୋଶ୍ଚିନ୍ ଆସିବାକୁ ଯାଉଛି ଆଉ କେମିତି କ'ଣ ପ୍ରିପାରେସନ୍ କରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଯିବା ଗୋଟେ ପ୍ରଶ୍ନପତ୍ରକୁ ଆଉ ଦେଖିବା MCQ ପାଟର୍ନରେ କେଉଁ ଭଳିଆ 50ଟା ସର୍ଟ କୋଶ୍ଚିନ୍ ଆସିବାକୁ ଯାଉଛି। ପିଲାମାନେ, ଯିବା ଅବଜେକ୍ଟିଭ୍ ପାର୍ଟରେ 50 ମାର୍କର କୋଶ୍ଚିନ୍ ଆସିବ, ସମୟ ଥିବ କେତେ? 1 ଘଣ୍ଟା। ତେଣୁକରି ପିଲେ, ସବୁତିକ ପ୍ରଶ୍ନର ଆମେ ସଠିକ୍ ଉତ୍ତର ଡିସ୍କସନ୍ କରିବା। ଦେଖିଥିବା ପିଲେ, 1 ନମ୍ବର ପ୍ରଶ୍ନକୁ ଯିବା। କ'ଣ ଲେଖା ହେଇଛି ଦେଖ, ଦୀନକୃଷ୍ଣ ଦାସଙ୍କ କେଉଁ କାବ୍ୟଟି କ ଆଦ୍ୟ ନିୟମରେ ରଚିତ? ପିଲେ, କେଉଁ କାବ୍ୟଟି ନା ରସକଲ୍ଲୋଳ। ଦେଖ ପିଲେ, ରସକଲ୍ଲୋଳ କାବ୍ୟଟି ଦୀନକୃଷ୍ଣ ଦାସଙ୍କ କ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ। ପିଲାମାନେ, ପରୀକ୍ଷା ଭିତରେ ଚେଷ୍ଟା କର ପ୍ରତ୍ୟେକ ବିଷୟର 4-5ଟି ଏଇଭଳିଆ କୋଶ୍ଚିନ୍ ଡିସ୍କସନ୍ କରିବା ପାଇଁ। ଯଦି କରିଦେବ, ଦେଖିବ ଏକ୍ଜାମ୍ରେ ତୁମର ଯେଉଁ ୱିକନେସ୍ ଥାଏ, ଏକ୍ଜାମ୍ ୱିକନେସ୍, ସେଇଟା ତୁମର ଦୂର ହେଇଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର ପ୍ରଶ୍ନ, କିଏ ସଂସ୍କୃତ ପ୍ରତି ସ୍ପଦି ପଣ୍ଡିତମାନଙ୍କୁ ଆହ୍ୱାନ ଜଣାଇ ଓଡ଼ିଆ ଭାଷାରେ ସେହିପରି କାବ୍ୟ ରଚନା କରିଥିଲେ? ପିଲେ, 2 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର, ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନ, ଗୋବିନ୍ଦ ଚନ୍ଦ୍ର କେଉଁ କବିଙ୍କ ରଚନା? ପିଲେ ଦେଖ, ଗୋବିନ୍ଦ ଚନ୍ଦ୍ର କେଉଁ କବିଙ୍କ ରଚନା? 3 ନମ୍ବରର ଅପସନ୍ ଏ ହେବ ସଠିକ୍ ଉତ୍ତର, ଯେଉଁଟା ରହିଛି ଆମର ସିଦ୍ଧ କବି ଯଶୋବନ୍ତ ଦାସ। ମନେ ରଖିବ ପିଲେ, ଗୋବିନ୍ଦ ଚନ୍ଦ୍ର କେଉଁ କବିଙ୍କ ରଚନା ନା ସିଦ୍ଧ କବି ଯଶୋବନ୍ତ ଦାସଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 4 ନମ୍ବର ପ୍ରଶ୍ନକୁ ଦେଖ ପିଲେ, କ'ଣ ରହିଛି? କିଏ ଶବ୍ଦ ସମୁଦ୍ରକୁ ଅତିକ୍ରମ କରିଯାଇଥିଲେ ବୋଲି ଉଲ୍ଲେଖ କରିଛନ୍ତି? କିଏ ଶବ୍ଦ ସମୁଦ୍ରକୁ ଅତିକ୍ରମ କରିଯାଇଥିଲେ ବୋଲି ଉଲ୍ଲେଖ କରାଯାଇଛି? 4 ନମ୍ବର ଅପସନ୍ ସି ହେବ ସଠିକ୍ ଉତ୍ତର, ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 5 ନମ୍ବର ପ୍ରଶ୍ନ, ପାଣ୍ଡବଙ୍କ ଶକ୍ତି କେତେବେଳେ ମୁହ୍ୟମାନ ହୋଇପଡ଼ିଛି? ପିଲା ଦେଖ, କେତେବେଳେ ମୁହ୍ୟମାନ ହୋଇପଡ଼ିଛି ନା ଦ୍ରୌପଦୀ ବିବସନା ସମୟରେ। ଏଇଟା ପିଲା ସଠିକ୍ ଉତ୍ତର, ଦ୍ରୌପଦୀଙ୍କ ବିବସନା ସମୟରେ ପାଣ୍ଡବଙ୍କ ଶକ୍ତି କ'ଣ ହେଇଯାଇଛି? ମୁହ୍ୟମାନ ହୋଇପଡ଼ିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର ପ୍ରଶ୍ନକୁ ଦେଖ ପିଲେ, କ'ଣ ରହିଛି? କାହାର ସମନ୍ୱୟରେ ରାଷ୍ଟ୍ରର ବିକାଶ ସମ୍ଭବ ବୋଲି କୁହାଯାଇଛି? କାହାର ସମନ୍ୱୟରେ ରାଷ୍ଟ୍ରର ବିକାଶ ସମ୍ଭବ ବୋଲି କୁହାଯାଇଛି? କାହାର? ଜ୍ଞାନ ଆଉ ଶକ୍ତିର ସମନ୍ୱୟରେ ରାଷ୍ଟ୍ରର ବିକାଶ ସମ୍ଭବ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର ପ୍ରଶ୍ନ, କୌଣସି ଲୋକକୁ ମୁଠାଏ ବାଲି ଦେଇ ପ୍ରତିଶ୍ରୁତି ଦିଅ, ଏ ବାଲି ତୁମର। ପିଲେ, କୌଣସି ଲୋକକୁ ମୁଠାଏ ବାଲି ଦେଇ ପ୍ରତିଶ୍ରୁତି ଦିଅ, ଏ ବାଲି ତୁମର, ସେ ଲୋକ ବାଲି ମୁଠାକୁ ସୁନାରେ ପରିଣତ କରିଦେବ। ଏହି ଉକ୍ତିଟି କାହା ଦ୍ୱାରା ଲିଖିତ? ପିଲାମାନେ ଦେଖ, 7 ନମ୍ବରର ଅପସନ୍ ଡି ହେଉ ସଠିକ୍ ଉତ୍ତର, ଆଡାମ ସ୍ମିଥଙ୍କ ଏଇଟା ହେଉଛି ଲିଖିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର ପ୍ରଶ୍ନକୁ। ପିଲାମାନେ, 8 ନମ୍ବର ପ୍ରଶ୍ନ ଦେଖ, ଆଦର୍ଶକୁ ନିର୍ମୂଳ କଲେ କ'ଣ ଆକ୍ରମଣ କରେ? ଆଦର୍ଶକୁ ଯଦି ନିର୍ମୂଳ କରିଦେବା, କ'ଣ ଆକ୍ରମଣ କରିବ ନା ପ୍ରତାରଣା ଆକ୍ରମଣ କରିବ। 8 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 9 ନମ୍ବର ପ୍ରଶ୍ନ କ'ଣ ରହିଛି? ପ୍ରକୃତ ବନ୍ଧୁ ଗୋପାଳ ପ୍ରହରାଜଙ୍କ କେଉଁ ପ୍ରବନ୍ଧରୁ ସଂକଳିତ? ପିଲେ ଦେଖ, ପ୍ରକୃତ ବନ୍ଧୁ ଗୋପାଳ ପ୍ରହରାଜଙ୍କ କେଉଁ ପ୍ରବନ୍ଧରୁ ସଂକଳିତ? ପିଲେ, 9 ନମ୍ବର ଅପସନ୍ ସି ହେଉ ସଠିକ୍ ଉତ୍ତର, ଦୁନିଆ ରୀତିଏ। କ'ଣ ପିଲେ? ଦୁନିଆ ରୀତିଏ। 9 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 10 ନମ୍ବର ପ୍ରଶ୍ନକୁ, ପ୍ରକୃତ ବନ୍ଧୁ ପ୍ରବନ୍ଧରେ କେଉଁ ମହାତ୍ମାଙ୍କ ସମ୍ପର୍କରେ ଦୃଷ୍ଟାନ୍ତ ଦିଆଯାଇଛି? 10 ନମ୍ବର ଅପସନ୍ ସି ହେଉ ସଠିକ୍ ଉତ୍ତର, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। କ'ଣ ପିଲେ? 10 ନମ୍ବର ଅପସନ୍ ସି ହେଉ ସଠିକ୍ ଉତ୍ତର, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର, ମଣିଷ ଭାଇ କବିତାରେ କେଉଁ ଆହ୍ୱାନ ରହିଛି? ମଣିଷ ଭାଇ କବିତାରେ କେଉଁ ଆହ୍ୱାନ ରହିଛି ନା ସମସ୍ତ ପ୍ରତିକୂଳତା ସତ୍ତ୍ୱେ ମଣିଷ ମଣିଷ ପରି ବଞ୍ଚିବା। ବୁଝିପାରୁଛ? ମଣିଷ ଭାଇ କବିତାରେ କେଉଁ ଆହ୍ୱାନ ରହିଛି ନା ସମସ୍ତ ପ୍ରତିକୂଳତା ସତ୍ତ୍ୱେ ମଣିଷ ମଣିଷ ପରି ବଞ୍ଚିବା। 11 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର ପ୍ରଶ୍ନ, ପାଇକ ବଧୂ ଚରିତ୍ର ମାଧ୍ୟମରେ କବି କ'ଣ ପ୍ରତିପାଦିତ କରିଛନ୍ତି? କବି କ'ଣ ପ୍ରତିପାଦିତ କରିଛନ୍ତି? ଯାହା ଜନ୍ମଭୂମିର ରକ୍ଷା ଲାଗି ନାରୀର ମହନୀୟ ଭୂମିକା। ବୁଝିପାରୁଛ? ଜନ୍ମଭୂମିର ରକ୍ଷା ଲାଗି ନାରୀର ମହନୀୟ ଭୂମିକା ପ୍ରତିପାଦିତ କରିଛନ୍ତି। 12 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 13 ନମ୍ବର, କାହାର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ ବୋଲି ବୀରବାଳା ଆହ୍ୱାନ ଦେଇଛି? କାହାର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ ବୋଲି ବୀରବାଳା ଆହ୍ୱାନ ଦେଇଛି? 13 ନମ୍ବରର ଅପସନ୍ ଏ ହେଉ ସଠିକ ଉତ୍ତର, ଜନ୍ମଭୂମି। 13 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର, ଜନ୍ମଭୂମି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, ଖଣ୍ଡାୟତ ବଧୂ ତା ସ୍ୱାମୀକୁ ଯୋଧୁ ବେଶରେ ସଜାଇ ତା ହାତରେ କ'ଣ ପ୍ରଦାନ କରୁଥିଲା? କ'ଣ ପ୍ରଦାନ କରୁଥିଲା ପିଲେ ଖଣ୍ଡାୟତ ବୋହୂ? ନା ତୀକ୍ଷ୍ଣ ଖଡ଼ଗ। କ'ଣ ପିଲେ? ତୀକ୍ଷ୍ଣ ଖଡ଼ଗ। ଏଇଟା ଯୋଧୁ ଲେଖା ହେଇଛି, ଏଇଟା ଯୋଦ୍ଧା ବେଶରେ ହେବ, ବୁଝିପାରୁଛ? 14 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। 15 ନମ୍ବର ପ୍ରଶ୍ନ ଦେଖ, ଆଗାମୀ ଯୁଗର ଦ୍ରଷ୍ଟା ଭାବରେ କବି ମଣିଷ ସମାଜକୁ କି ଆହ୍ୱାନ ଦେଇଛନ୍ତି? ଆଗାମୀ ଯୁଗର ଦ୍ରଷ୍ଟା ଭାବରେ କବି ମଣିଷ ସମାଜକୁ କି ଆହ୍ୱାନ ଦେଇଛନ୍ତି? କି ଆହ୍ୱାନ? ଯନ୍ତ୍ର ଧୂଆଁରେ ନିଶେଷ ନ ହୋଇ ଜନ୍ମ ମାଟିକୁ ଫେରି ଆସିବାକୁ। ବୁଝିପାରୁଛ? ଯନ୍ତ୍ର ଧୂଆଁରେ ନିଶେଷ ନ ହୋଇ ଜନ୍ମ ମାଟିକୁ ଫେରି ଆସିବାକୁ ମଣିଷ ସମାଜକୁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ, ଗୋଠ ବିହାରୀ ଧେନୁ ଏହାର ଅର୍ଥ କ'ଣ? ପିଲେ ଦେଖ, ଗୋଷ୍ଠ ବିହାରୀ ଧେନୁ ଏହାର ଅର୍ଥ କ'ଣ? ପିଲେ, 16 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଗୋଠରେ ବିଚରଣ କରୁଥିବା ଗାଈ। ବୁଝିପାରୁଛ? ଗୋଠ ବିହାରୀ ଧେନୁ ଏହାର ଅର୍ଥ ହେଉଛି ଗୋଠରେ ବିଚରଣ କରୁଥିବା ଗାଈ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନକୁ, ମନୁଷ୍ୟ ମଧ୍ୟରେ ଥିବା ରିପୁ ଗୁଡ଼ିକ କ'ଣ? ରିପୁ ଅର୍ଥ ଶତ୍ରୁ ପିଲେ। ମନୁଷ୍ୟଙ୍କ ଭିତରେ କ'ଣ କ'ଣ ସବୁ ଶତ୍ରୁ ରହିଛନ୍ତି? କ'ଣ କ'ଣ ପିଲେ? ନା ସେଇ ଦେଖ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ପିଲେ, ସବୁତିକ ହେଉଛନ୍ତି କ'ଣ? ମଣିଷର ରିପୁ। ଏ ସବୁ ଗୁଡ଼ିକ ହେଉଛି ସଠିକ ଉତ୍ତର। ତେଣୁକରି ଅପସନ୍ ଡି ହେବାର ସଠିକ ଉତ୍ତର। ପିଲେ, ଏଇଭଳିଆ କୋଶ୍ଚିନ୍ ପିଲା କ'ଣ କରନ୍ତି? ପୁରା ପ୍ରଶ୍ନ ଯଦି ନ ପଢ଼ିଥିବେ, ଖାଲି କାମ କ୍ରୋଧ ଦେଖିଥିବେ, ହଁ କାମ କ୍ରୋଧ ତ ମଣିଷର ରିପୁ, ଆଉ ଏଗୁଡ଼ାକ ଦେଖିନଥିବେ, ତେଣୁକରି ସେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁକରି ଅପସନ୍କୁ ଟିକେ ଭଲ ଭାବରେ ଦେଖିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 18 ନମ୍ବର, ଗୋପବନ୍ଧୁ ମଣିଷଙ୍କ ମୁଖରେ ଅନ୍ନ ଦେଲାବେଳେ କ'ଣ ଭୁଲି ଯାଉଥିଲେ? କ'ଣ ଭୁଲି ଯାଉଥିଲେ ପିଲାମାନେ? ଦେଖ, କ'ଣ ଭୁଲି ଯାଉଥିଲେ? ଜାତି, ବର୍ଣ୍ଣ, ସମ୍ପ୍ରଦାୟିକତା, ସଂକୀର୍ଣ୍ଣ ଭେଦଭାବକୁ। ବୁଝିପାରୁଛ? ଗୋପବନ୍ଧୁ ମଣିଷଙ୍କ ମୁଖରେ ଅନ୍ନ ଦେଲାବେଳେ ଜାତି, ବର୍ଣ୍ଣ, ସମ୍ପ୍ରଦାୟିତାଗତ ସଂକୀର୍ଣ୍ଣ ଭେଦଭାବକୁ ଭୁଲି ଯାଉଥିଲେ। 18 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନକୁ, କେଉଁ କ୍ଷେତର ବର୍ଣ୍ଣବିଭା ମଣିଷ ହୃଦୟକୁ ମୋହାଚ୍ଛନ୍ନ କରୁନାହିଁ? ପିଲେ, 19 ନମ୍ବରର କ'ଣ ରହିଛି ନା ଅପସନ୍ ଏ ହେଉ ସଠିକ ଉତ୍ତର, ଧାନ କ୍ଷେତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ ଦେଖ ପିଲେ, କୁନ୍ତଳା କୁମାରୀଙ୍କ କବିତାରେ କେଉଁ ପ୍ରକାର ବର୍ଣ୍ଣନା ଦେଖାଯାଏ? କେଉଁ ପ୍ରକାର ବର୍ଣ୍ଣନା ଦେଖାଯାଏ? କେଉଁ ପ୍ରକାର? ବିଶ୍ୱଜନୀନତା, ସେବାପରାୟଣତା, ଭଗବତ ବିଶ୍ୱାସ, ଏ ସବୁଗୁଡ଼ିକ ହେଉଛି ସଠିକ ଉତ୍ତର। 20 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 21 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ଦିଅଙ୍କ ବିଭୂତି ସିଂହାସନ ଛାଡ଼ି ଚାଲିଗଲା, ପଡ଼ି ରହିଲା ଡ୍ୟାସ୍ ରୂପ। ପିଲା ଦେଖ, ପଡ଼ି ରହିଲା ଡ୍ୟାସ୍ ରୂପ କ'ଣ? ଦୀପ୍ତିହୀନ ରୂପ। 21 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 22 ନମ୍ବର, ପରଜନ୍ମରେ ପଣ୍ଡିତେ କ'ଣ ହୋଇ ଭୂମିଷ୍ଠ ହେବାକୁ ପ୍ରାର୍ଥନା କରିଥିଲେ? ପିଲା ଦେଖ, 22 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର, ଜିହ୍ୱାହୀନ ହୋଇ ଭୂମିଷ୍ଠ ହେବାକୁ ପ୍ରାର୍ଥନା କରିଥିଲେ। 22 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନକୁ। 23 ନମ୍ବର ପ୍ରଶ୍ନକୁ ଯିବା। ଗାଳ୍ପିକ ମନୋଜ ଦାସ କେଉଁ କ୍ଷେତ୍ରରେ ମଧ୍ୟ ସମ୍ମାନିତ ଲେଖକ? ପିଲା ଦେଖ, କେଉଁ କ୍ଷେତ୍ରରେ ମଧ୍ୟ ସମ୍ମାନିତ ଲେଖକ? 23 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର, ଆନ୍ତର୍ଜାତିକ କ୍ଷେତ୍ର। ବୁଝିପାରୁଛ? 23 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 24 ନମ୍ବର ପ୍ରଶ୍ନକୁ, ମନ୍ଦିର ଆଖପାଖରୁ କେଉଁମାନଙ୍କୁ ତଡ଼ିବା ପୂଜକଙ୍କ ଅନ୍ୟତମ କାମ? କେଉଁମାନଙ୍କୁ ତଡ଼ିବା ପୂଜକଙ୍କ ଅନ୍ୟ କାମ? ନା ପିଲାମାନଙ୍କୁ ତଡ଼ିବା ପୂଜକଙ୍କ ଅନ୍ୟତମ କାମ। ସରିଲା ପିଲେ, 24 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 25 ନମ୍ବର ପ୍ରଶ୍ନକୁ ଯିବା। କ'ଣ ରହିଛି? ମନ୍ଦିର ମଧ୍ୟରୁ କଦଳୀ ଚୋରି ଘଟଣାର କେତେ ଦିନ ପରେ ଲକ୍ଷ୍ମୀର ମୃତ୍ୟୁ ହେଲା? ପିଲା ଦେଖ, 25 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, 3 ଦିନ ପରେ ଲକ୍ଷ୍ମୀର ମୃତ୍ୟୁ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁ ପଢ଼ାରେ ପତିସେବା ପରମଧର୍ମ ଶିକ୍ଷା ଦିଆଯାଉ ନାହିଁ, ସେଗୁଡ଼ିକୁ ପଢ଼ି କିଛି ଲାଭ ନାହିଁ, ଏକାଙ୍କିକାରେ ଏହା କାହାର ଉକ୍ତି? ଏକାଙ୍କିକାରେ ପିଲା ଏଇଟା କାହାର ଉକ୍ତି? ନା ବିମଳର ଉକ୍ତି। 26 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 27 ନମ୍ବର, ହରେନ୍ଦ୍ରଙ୍କ ଅଫିସ ଗାଡ଼ି କାହା ମାର୍ଫତରେ ଥାଏ? ହରେନ୍ଦ୍ରଙ୍କ ଅଫିସ ଗାଡ଼ି କାହା ମାର୍ଫତରେ ଥାଏ? 27 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର, ସୁମିତ୍ରାଙ୍କ ମାର୍ଫତରେ ଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 28 ନମ୍ବର, ବୀଣା ଦେବୀ କାହାକୁ କଳରୁ ପାଣି ଆଣିବାକୁ ପଠାଇଲେ? କାହାକୁ ବୀଣା ଦେବୀ କଳରୁ ପାଣି ଆଣିବା ପାଇଁ ପଠାଇଥିଲେ? ଦେଖ ପିଲେ, କାହାକୁ? ଗୁରିଆକୁ। 28 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 29 ନମ୍ବର ପ୍ରଶ୍ନ, ବିମଳଙ୍କ ମିଜାଜ ସପ୍ତମର ଅଛି ବୋଲି କିଏ କହିଛି? ବିମଳଙ୍କ ମିଜାଜ ସପ୍ତମର ଅଛି ବୋଲି କିଏ କହିଛି?
29 ନମ୍ବରର ଅପସନ୍ ଏ ହେବ ସଠିକ୍ ଉତ୍ତର, ରାଜୀବ କହିଛି। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଯିବା। ଅଜରାମରବତ ପ୍ରାଜ୍ଞା ବିଦ୍ୟାନ୍ତ ଚ ଚିନ୍ତୟତେ, ଏହା କିଏ ଲେଖିଛନ୍ତି? ଏହାକୁ କିଏ ଲେଖିଛନ୍ତି? କିଏ ଲେଖିଛନ୍ତି ପିଲେ? ନା ଚାଣକ୍ୟ ଲେଖିଛନ୍ତି। 30 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 31 ନମ୍ବର ପ୍ରଶ୍ନ, ସମାସ ବାକ୍ୟ ନଥାଇ। ପିଲେ, ଏଇଠୁ ଆରମ୍ଭ ହେଇଗଲା ବ୍ୟାକରଣ ବିଭାଗ। ତାମାନେ ବ୍ୟାକରଣ ତମର 20ଟା ପଡ଼ିବ, ତେଣୁକରି ଆଗ ବ୍ୟାକରଣ ବିଭାଗକୁ ଭଲ ଭାବରେ କଭର କରିବା ପାଇଁ ଚେଷ୍ଟା କର। ସମାସ ବାକ୍ୟ ନଥାଇ ଯେଉଁ ସମାସ ହୁଏ ତାହାକୁ କେଉଁ ସମାସ କୁହାଯାଏ? ତାକୁ କେଉଁ ସମାସ କୁହାଯାଏ ପିଲେ? ନା ନିତ୍ୟ ସମାସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ଯିବା। ଭିନ୍ନ ଜାତୀୟ ସମାସଟିକୁ ଚୟନ କର। ଭିନ୍ନ ଜାତୀୟ ସମାସଟିକୁ ଚୟନ କର। 32 ନମ୍ବର ଡି ହେବ ସଠିକ ଉତ୍ତର, ଘୋଡ଼ା ମୁହାଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 33 ନମ୍ବର ପ୍ରଶ୍ନକୁ। ପିଲାମାନେ ଦେଖ, 33 ନମ୍ବର ପ୍ରଶ୍ନ କ'ଣ ଅଛି? କେଉଁ ସମାସଟି ନିଷେଧାର୍ଥକ ବହୁବ୍ରୀହିର ଦୃଷ୍ଟାନ୍ତ? ପିଲା ଦେଖ, 33 ନମ୍ବର ଅପସନ୍ ଏ ହେବ ସଠିକ ଉତ୍ତର, ବିପତ୍ନିକ। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲା, ବୁଝିବା ପାଇଁ ତ ଏବେ ଟିକେ ସମୟର ଅଭାବ ରହିଛି, କାହିଁ ଚେଷ୍ଟା କରୁଛି 12 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ। ଆଉ ଗ୍ରାମାର ଉପରେ ଗୋଟେ ସ୍ପେଶାଲିଷ୍ଟ କ୍ଲାସ୍ କରିବି, ଯେତେ ଗୁଡ଼ିଏ ଗ୍ରାମାର ରହିଛି ତାକୁ ବୁଝିବା ପାଇଁ ସବୁତିକ କ୍ଲାସ୍ କରିଦେବି। ଦେଖ ପିଲେ, 34 ନମ୍ବର କ'ଣ ରହିଛି? ପରନ୍ତପ ବ୍ୟାସ ବାକ୍ୟ ସହ ସମାସ ନିର୍ଦ୍ଦେଶ କର। ପିଲେ, ପରନ୍ତପରେ ବ୍ୟାସ ବାକ୍ୟ ସହ ସମାସ କିଏ ହେବ? ଦେଖ କେଉଁଟା? ପରକୁ ତାପ ଦିଏ ଯେ, ଏଇଟା ହେଉଛି ଉପପଦ ତତ୍ପୁରୁଷ। 34 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 35 ନମ୍ବର ପ୍ରଶ୍ନ ଦେଖ ପିଲେ, କ'ଣ ରହିଛି? କ'ଣ ରହିଛି? ଭଗାରୀ ହସା ଠିକ୍ ବିଗ୍ରହ ବାକ୍ୟଟିକୁ ବାଛ। ଭଗାରୀ ହସାରେ ଠିକ୍ ବିଗ୍ରହ ବାକ୍ୟକୁ ଆମେ ବାଛିବା। କେଉଁଟା ପିଲେ ଠିକ୍ ବାକ୍ୟ? ଭଗାରୀ ଯେତେବେଳେ ହସେ। ତେଣୁକରି 35 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର, ଭଗାରୀ ଯେତେବେଳେ ହସେ। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର ଯିବା। କେଉଁଟି ଚତୁର୍ଥୀ ତତ୍ପୁରୁଷ ସମାସ ନୁହେଁ? ଦେଖ, ଚତୁର୍ଥୀ ତତ୍ପୁରୁଷ ସମାସ ନୁହେଁ। 36 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କେଉଁଟା ହେବ? ନା ନାରୀ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ଯିବା। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କହନ୍ତି? ତାହାକୁ କ'ଣ କହନ୍ତି? ତାକୁ କର୍ମଧାରୟ ସମାସ କହନ୍ତି। କ'ଣ କହନ୍ତି? କର୍ମଧାରୟ ସମାସ। 37 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 38 ନମ୍ବର ପ୍ରଶ୍ନ, ଉଚ୍ଚ କପାଳ, ଉଚ୍ଚ କପାଳ ଯାହାର ସେ ଏକ ପଦରେ ପ୍ରକାଶ କର। ମାନେ ଉଚ୍ଚ କପାଳ ସ୍ତ୍ରୀ ଯାହାର, ତାକୁ କ'ଣ କରିବା? ଏକ ପଦରେ ପ୍ରକାଶ କରିବା। କ'ଣ ହେବ ବୋଲେ? ଉଚ୍ଚ କପାଳି, ଲରେ ଦୀର୍ଘ ବୋଲେ ଉଚ୍ଚ କପାଳି। 38 ନମ୍ବର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ସଂସାର ଏହାର ଗଠନ ରୀତି କିପରି? ସଂସାରର ଗଠନ କିପରି? ନା ସମ୍ ସୃଯୁକ୍ତ ଅ, ଏଇଟା ହେବ ବୋଲେ କ'ଣ? 39 ନମ୍ବରର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 40 ନମ୍ବର ପ୍ରଶ୍ନ ଦେଖ, ଭୂଷଣ ଏଥିରେ ବ୍ୟବହୃତ ହେଉଥିବା ଧାତୁଟିକୁ ଚିହ୍ନାଅ। ଭୂଷଣରେ ବ୍ୟବହୃତ ଧାତୁଟା କିଏ? ନା ଭୂଷ। 40 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଦେଖ, ବିକ୍ରେତା, ବି ଯୁକ୍ତ କ୍ରି ଯୁକ୍ତ ଡ୍ୟାସ୍, ବି ଯୁକ୍ତ କ୍ରି ଯୁକ୍ତ ଡ୍ୟାସ୍, କେଉଁଟା ହେବ ପିଲେ? ତ୍ରୁ। କ'ଣ ପିଲେ? ତ୍ରୁ ହେବ ବିକ୍ରେତା। ଠିକ୍ ଅଛି ପିଲେ, 41 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ତ୍ରୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ପିଲେ, ଜୟ କରିବାର ଇଚ୍ଛା କ'ଣ ହେବ? ନା ଜିଗିସା। କ'ଣ ପିଲେ? ଜିଗିସା। ପରବର୍ତ୍ତୀ ପ୍ରଶ୍ନ 43 ନମ୍ବର ଯିବା। ଜାଳେଣୀ ଏଥିରେ ବ୍ୟବହୃତ ହେଉଥିବା ଧାତୁ କେଉଁଟି? ଜାଳେଣୀ ବ୍ୟବହୃତ ଧାତୁ କ'ଣ ବୋଲେ? ଜାଳ। ତେଣୁକରି 43 ନମ୍ବର ଅପସନ୍ ଏ ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 44 ନମ୍ବର ପ୍ରଶ୍ନକୁ। ପିଲାମାନେ ଲକ୍ଷ୍ୟ କର, 44 ନମ୍ବର ପ୍ରଶ୍ନ କ'ଣ ରହିଛି? ବିଦୁର ଏଥିରେ ବ୍ୟବହୃତ ହେଉଥିବା ପ୍ରତ୍ୟୟ କେଉଁଟି? ଦେଖ ପିଲେ, ବିଦୁରରେ ବ୍ୟବହୃତ ପ୍ରତ୍ୟୟ କେଉଁଟା? ନା ଉର୍। କ'ଣ ପିଲେ? ଉର୍ ପ୍ରତ୍ୟୟଟା ହେଉଛି ବ୍ୟବହୃତ ହେଇଛି। ଶଙ୍ଖାରୀ ଏହା କେଉଁ ପ୍ରକାର ଶବ୍ଦ? ପିଲେ, ଶଙ୍ଖାରୀ କେଉଁ ପ୍ରକାର ଶବ୍ଦ? ନା ତଦ୍ଭବ। କ'ଣ ପିଲେ? ତଦ୍ଭବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 46 ନମ୍ବର ପ୍ରଶ୍ନ, ନୈଶ ଏଥିରେ ବ୍ୟବହୃତ ହେଉଥିବା ଶବ୍ଦ କେଉଁଟି? ଏଥିରେ ବ୍ୟବହୃତ ଶବ୍ଦ ହେଉଛି ନିଶା। ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର ଯିବା। ନବୀନ ଏଥିରେ କେଉଁ ପ୍ରତ୍ୟୟ ସଂଯୁକ୍ତ ହୋଇଛି? ନବୀନରେ କେଉଁ ପ୍ରତ୍ୟୟ? ଇନ୍ ପ୍ରତ୍ୟୟ ସଂଯୁକ୍ତ ହୋଇଛି, ଯେଉଁଟାକି ଅପସନ୍ ଏ 47 ନମ୍ବରର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 48 ନମ୍ବର ପ୍ରଶ୍ନ ଦେଖ, ବିନତାଙ୍କର ପୁତ୍ର ଏକ ପଦରେ ପ୍ରକାଶ କର। ବିନତାଙ୍କ ପୁତ୍ର ଏକ ପଦରେ ପ୍ରକାଶ କର। କ'ଣ ହେବ? ବୈନେଇ ତଇ, ବୈନେଇ ତେୟ ହେବ ବୋଲେ, ବୈନେଇ ତଇ ନୁହଁ, ବୈନେଇ ତୟ, ଏଇଟା ଅପସନ୍ ବି ହେବ ସଠିକ ଉତ୍ତର 48 ନମ୍ବରର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗରିଆନ ଏଥିରେ ବ୍ୟବହୃତ ୟସ୍ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? କେଉଁ ଅର୍ଥରେ ବ୍ୟବହୃତ ବୋଲେ? ନା ଉତ୍କର୍ଷ ଅର୍ଥରେ ବ୍ୟବହୃତ ଗରିଆନ। ପରବର୍ତ୍ତୀ ପ୍ରଶ୍ନ ବୋଲେ 50 ନମ୍ବର ପ୍ରଶ୍ନ ଦେଖ, ବୃତ୍ତି ଅର୍ଥରେ ଇୟ ପ୍ରତ୍ୟୟ ଯୋଗରେ କେଉଁଟି ଗଠିତ ନୁହେଁ? ଯେଉଁଟା ବୃତ୍ତି ଅର୍ଥରେ ଇୟ ପ୍ରତ୍ୟୟ ଯୋଗ କରି କେଉଁଟି ଗଠିତ ହୋଇନାହିଁ, ତାର ସଠିକ ଉତ୍ତର ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବା ସହିତ ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିକି ଜଣାଇବା। ଆଉ ପ୍ରତ୍ୟେକ ବିଷୟର ମଧ୍ୟ MCQ pattern question upload ହେବ। ଆଉ ମଧ୍ୟ ଯେଉଁ ପିଲାମାନଙ୍କର ମ୍ୟାଥରେ କିଛି କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ ସବଜେକ୍ଟିଭର କୋଶ୍ଚିନ୍, ସେଇଟାକୁ ମଧ୍ୟ ମୁଁ ତୁମମାନଙ୍କ ପାଇଁ ହ୍ୱାଇଟ୍ ବୋର୍ଡ଼ରେ ନେଇକି ଆସିବି। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।